ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି 4ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଏବଂ ଏହା ସହିତ ବହୁତ ବଡ଼ ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଲୋକମାନଙ୍କୁ ବହୁତ ସାରା ସୁବିଧା ମିଳିବ। କ'ଣ ସବୁ ସୁବିଧା ମିଳିବ, କ'ଣ ଆନାଉନ୍ସମେଣ୍ଟ ହେଇଛି, ଡିଟେଲ୍ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ ରାସନ ସାମଗ୍ରୀ ମିଳୁଥିଲା, ତାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାସନ ସାମଗ୍ରୀକୁ ନଭେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ଯେଉଁମାନେ ରାସନ ପାଉଥିଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରଥମ ଥର ପାଇଥିଲେ, ସେମାନେ ପୁଣି ନଭେମ୍ବର ପର୍ଯ୍ୟନ୍ତ 5 କିଲୋ ଲେଖା ଚାଉଳ ବା ଗହମ ପାଇବେ ଏବଂ ଏହା ସହିତ 1 କିଲୋ ଲେଖା ଡାଲି ମଧ୍ୟ 5 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର ପର୍ଯ୍ୟନ୍ତ ପାଇବେ। ତେଣୁ ବହୁତ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିଛନ୍ତି। ଗରିବ କଲ୍ୟାଣ ଯୋଜନାରେ ଯେଉଁ ରାସନ ସାମଗ୍ରୀ ମିଳୁଥିଲା, ଲଗଭଗ ପ୍ରାୟ 80 କୋଟି ଲୋକ ଏହାର ଉପକୃତ ହେଉଥିଲେ। ତେଣୁ ଏହି ଗରିବ କଲ୍ୟାଣ ଯୋଜନାରେ ଯେଉଁ ଫ୍ରି ରାସନ ଦିଆହେଉଥିଲା, ତାହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବୃଦ୍ଧି କରିଦେଇଛନ୍ତି ବା ଏକ୍ସଟେଣ୍ଡେଡ଼ କରିଦେଇଛନ୍ତି। ନଭେମ୍ବର ପର୍ଯ୍ୟନ୍ତ ଫ୍ରି ରାସନ ଆପଣମାନେ ପାଇପାରିବେ। 5 ମାସ ପର୍ଯ୍ୟନ୍ତ 5 କିଲୋ ଲେଖା ଚାଉଳ ବା ଗହମ ପାଇବେ ଏବଂ ଏହା ସହିତ 1 କିଲୋ ଲେଖା ଡାଲି ମଧ୍ୟ 5 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବଡ଼ ଘୋଷଣା ଆଜି ପ୍ରଧାନମନ୍ତ୍ରୀ ନିଜେ ମିଡ଼ିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।